ହଉଛେ କମଲ ପଟେଲ, ପାଇକମାଲ ବାସନ୍ଦି। ଆମେ ସାଙ୍ଗମାନେ ସବୁ ଏ କାର୍ଯ୍ୟକ୍ରମଟା କରୁଛୁଁ। ପାଇକମାଲ ଲୋକାଲ ସପୋର୍ଟ ବହୁତ ଭଲ ଅଛେ ବୋଲି ଆମେ ସବୁ 20 ବର୍ଷ ହେଲାନ କରି ଆସୁଛୁଁ, ଆଉ ଆଗଡ଼ା ବି ସବୁ ବହୁତ ଭଲ କରି କର୍ମା। ସେଥିଲାଗି ବେଲେ ଗଲା ବର୍ଷ ନୁ ଆମେ ଚେଷ୍ଟା କରସୁଁ ଆଉ ଟିକେ ଭଲ କରି କରବାର୍। ଯେତେ ସପୋର୍ଟ ମିଲ୍ସି, ଯେତେ ହେଇପାରସି, ହେତ୍କି ହିସାବେ କରସୁଁ। ଲୋକାଲ ଲୋକମାନେ ବି ଟିକେ ଖୁସି ହେଇକରି ଯାଏସନ୍। ପ୍ରସାଦ ବନା ହେସି ତାକର୍ ଲାଗି, ଆଉ ଏଣ୍ଟରଟେନମେଣ୍ଟ ଲାଗି ବି କିଛି କିଛି ବ୍ୟବସ୍ଥା କରାଯାଏସି। ଟିକେ ଲୋକମାନେ ଖୁସି ହେସନ୍ ଯେନ୍ଥିରୁ। ଆଜିକା ଯେନ୍ତା କ୍ରିକେଟ ମ୍ୟାଚ୍ ଅଛେ ଭାରତ ପାକିସ୍ତାନର ବେଲେ କ୍ରିକେଟ ମ୍ୟାଚ୍ର ବି ସୁବିଧା କରାହେଇଛେ ଦେଖ୍ବାର୍ ଲାଗି। ଲୋକମାନେ ଖୁସି ବୋଲେ ଆମେ ଖୁସି, ହେଥିଲାଗି ସବୁ ସୁବିଧା କରାହଉଛେ। ଆଉ ଭଗବାନର କୃପାନୁ ସବୁ ଏଇଟା ହଉଛେ। ଭଗବାନ ସବୁ ଆମକୁ ଦେଇଛନ୍ ବୋଲି କରିପାରୁଛୁଁ, ଆଗଡ଼େ ବି କରୁଥିମୁ। ଭଗବାନର କୃପା ବନି ରହୁ ଆମର ସବକର ଉପରେ।
ମୋର୍ ନାଁ ରୋହିତ କୁମାର ସିଂ, ପାଇକମାଲର ବାସିନ୍ଦା ମୁଇଁ। ଏଇଟା ଶିବରାତ୍ରି ପୂଜା ଆମର ଇନ ହଉଛେ, ସବକିରର ମିଲିତ ଗାଁର ମିଲିତ ଉଦ୍ୟମରେ ହଉଛେ। ଇନ ଶିବରାତ୍ରି ପୂଜା ଏଥିନ୍ ଦଲ ବଲ ନିର୍ବିଶେଷରେ ଇନ ସବୁ ଗୁଟେ ନ ମିଶିକରି କରୁଛୁଁ। ଭକ୍ତମାନଙ୍କ ଲାଗି ପ୍ରସାଦ କରାହେଇଥିଲା, ଆଉ ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍ରେ କରାହେଇଛେ, ଆଉ ବି ଯେନ୍ଟା ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ଅଛେ। ଭକ୍ତମାନେ ଇନ ଭଲ୍ କରି ଦର୍ଶନ କଲେ ଶାନ୍ତି। ବହୁତ ଭିଡ଼ ଥିଲା, ଲେକିନ୍ ଭଲ୍ କରି ପୁଲିସ ପ୍ରଶାସନ ବି ଆମକେ ବହୁତ ସହଯୋଗ କଲା, ହେଥିଲାଗି ପୁଲିସ ପ୍ରଶାସନକେ ବି ଧନ୍ୟବାଦ।